ବିଭାଗ ପକ୍ଷରୁ ଚୋରା କେନ୍ଦୁ କାଠ ସମେତ ଗାଡ଼ି ଜବତ, ଜଣେ ଗିରଫ। ଆଦର୍ଶ ଯୁବ ପରିଷଦ ପକ୍ଷରୁ ଏକାଦଶ ରଜମୌଜ କାର୍ଯ୍ୟକ୍ରମ ସହିତ ପରିଷଦ ସ୍ଥାପନାର ରୌପ୍ୟ ଜୟନ୍ତୀ ପାଳନ। ବୀରମିତ୍ରପୁର ଥାନା ଅଞ୍ଚଳ ବ୍ରାହ୍ମଣମରାରେ ଚୋରି। ସାମାଜିକ ଓ ସାଂସ୍କୃତିକ ସଂଗଠନ ଏକତା ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଗୃହସ୍ଥୀ ଉଦ୍ୟୋଗର ଷ୍ଟଲ୍ ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଜଙ୍ଗଲ ବିଭାଗ ପକ୍ଷରୁ ରାଜ୍ୟ ରାଜପଥରୁ ଏକ କାଠ ବୋଝେଇ ଟ୍ରକକୁ ଜବତ କରାଯିବା ସହିତ ଗାଡ଼ି ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ବଲାଙ୍ଗୀରରୁ ଏକ କାଠ ବୋଝେଇ ଟ୍ରକରେ ଚୋରା କାଠ ଯାଉଥିବାର ଖବର ପାଇ ରାଉରକେଲା ଡିଏଫ୍ଓ ଯଶବନ୍ତ ସେଠୀ, ଏସ୍ଏଫ୍ ଗଜେନ୍ଦ୍ର ପାଲ ସିଂ ମାଥୁର ଏବଂ ସୁଜିତ କୁମାର ସାହୁ ରାଜଗାଙ୍ଗପୁର ରେଞ୍ଜ ଅଧିକାରୀ ଗୁରୁଚରଣ ମଣ୍ଡଳଙ୍କୁ ଖବର ଦେଇଥିଲେ। ରାଜଗାଙ୍ଗପୁର ରେଞ୍ଜ ଅଧିକାରୀ ଗୁରୁଚରଣ ମଣ୍ଡଳ ସଙ୍ଗେ ସଙ୍ଗେ କାର୍ଯ୍ୟାଳୟରେ କାର୍ଯ୍ୟରତ ଫରେଷ୍ଟର ଲକ୍ଷ୍ମୀ ବେହେରା, ଗାର୍ଡ ଗୁରୁଦେବ ଭୋଇଙ୍କୁ ନେଇ ରାଜ୍ୟ ରାଜପଥ ଝାରବେଡ଼ା ନିକଟରେ ଜଗି ରହିଥିଲେ। ଏହି ସମୟରେ ବେଆଇନ ଭାବେ 140 ଖଣ୍ଡ କେନ୍ଦୁ କାଠ ନେଇ ଆସିଥିବା ବେଳେ ଗାଡ଼ିକୁ ଅଟକାଇଥିଲେ। ସେଠାରେ ରାଜଗାଙ୍ଗପୁର ରେଞ୍ଜର କାଗଜପତ୍ରଗୁଡ଼ିକୁ ଯାଞ୍ଚ କରିବାରୁ ଜଣାପଡ଼ିଲା ଯେ ଗାଡ଼ିଟି ଜାଲ ପରମିଟ୍ ନେଇ ହରିୟାଣା ରାଜ୍ୟକୁ କାଠ ଚାଲାଣ କରୁଥିଲା। ରେଞ୍ଜର ଗାଡ଼ିକୁ ଜବତ କରି ଗାଡ଼ି ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଟ୍ରକରୁ ଜବତ ହୋଇଥିବା କାଠର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ରାଉରକେଲା ସହରର ଅନ୍ୟତମ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆଦର୍ଶ ଯୁବ ପରିଷଦ ପକ୍ଷରୁ ଏକାଦଶ ରଜମୌଜ କାର୍ଯ୍ୟକ୍ରମ ସହିତ ପରିଷଦ ସ୍ଥାପନାର ରୌପ୍ୟ ଜୟନ୍ତୀ ସହରର ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ସୁବ୍ରତ ତରାଇ, ସମାଜସେବୀ ଅମିତାଭ ସାମଲ, ଆର୍ଏସ୍ପି ସିଜିଏମ୍ ହୀରାଲାଲ ମହାପାତ୍ର ଓ ସମାଜସେବୀ ପ୍ରଦୀପ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପରିଷଦର ସଭାପତି ବରଦା ପ୍ରସାଦ ଦାସ ଓ ସାଧାରଣ ସମ୍ପାଦକ ସତ୍ୟସୁନ୍ଦର ପାତ୍ରଙ୍କ ନେତୃତ୍ୱରେ ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରଜ ମଉଜ ପାଳନ ଓ ରୌପ୍ୟ ଜୟନ୍ତୀ ପାଳନ ଉପଲକ୍ଷେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ବହୁତ ସୁନ୍ଦର। ଆଦର୍ଶ ଯୁବ ପରିଷଦ ବହୁତ ରାଉରକେଲାର ଅନ୍ୟତମ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ। ଏ 12 ମାସର 13 ପର୍ବ ଭଳିଆ ଏ ରାଉରକେଲା ଗୋଟେ ଇଭେଣ୍ଟ ସହର। ଆଉ ରଜ ସରିଗଲା ପରେ ମଧ୍ୟ ଆଜି ବି ରଜ ଚାଲିଛି। ରଜ ଉତ୍ସବ ମାଧ୍ୟମରେ ଆମର ଭାରତୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପର୍ବପର୍ବାଣୀକୁ ବଞ୍ଚାଇବାର ଏକ ପ୍ରୟାସ। ଆଗାମୀ ଦିନର ଯୁବପିଢ଼ି ମଧ୍ୟ ଆକୁ ଜାଣିବେ, ଆଗକୁ ବଢ଼େଇବେ। ଧନ୍ୟବାଦ, ନମସ୍କାର।
ରାଉରକେଲାର ଏକ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଆଦର୍ଶ ଯୁବ ପରିଷଦ ସେକ୍ଟର 9 ସିଭିକ୍ ସେଣ୍ଟର ଠାରେ ତାର ରଜତ ଜୟନ୍ତୀ, silver jubilee programme, annual function ସହିତ ଏ ବର୍ଷର ରଜ ଯେଉଁ ପ୍ରୋଗ୍ରାମ ଅଛି, ତାର ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଏବଂ କଲଚରାଲ ପ୍ରୋଗ୍ରାମ ଏଠାରେ ଆୟୋଜନ କରିଛି। ତେଣୁ ରାଉରକେଲା ଭଳିଆ ସହରରେ ଏଠି ଅନେକ ଗୁଡ଼ିଏ ଏଇଭଳିଆ ଅନୁଷ୍ଠାନ, ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁମାନେ ଆମର ଓଡ଼ିଶାର ସାଂସ୍କୃତିକ ଏବଂ ଭାରତବର୍ଷର ଯେଉଁ ପରମ୍ପରା ଅଛି, ତାକୁ ବଢ଼େଇ ନେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ସମୟରେ କରିଥାନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଏହି ପରିପ୍ରେକ୍ଷୀରେ ଆଦର୍ଶ ଯୁବ ପରିଷଦ ସେକ୍ଟର 9କୁ ଯେ ସେମାନେ ମଧ୍ୟ ଏହି ପରମ୍ପରାକୁ ବଞ୍ଚେଇ ରଖିବାରେ ଯେଉଁ ପରିଶ୍ରମ କରିଛନ୍ତି ଆଗକୁ ବଢ଼େଇ ଦେବା ପାଇଁ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ରାଉରକେଲାର ଯେଉଁ କଳାପ୍ରେମୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଏଇଭଳିଆ ଅର୍ଗାନାଇଜେସନ୍ ଯେଉଁମାନେ ଅନେକ କଷ୍ଟ ସ୍ୱୀକାର କରିକି ଏଇଭଳିଆ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି, ସମସ୍ତେ ଆସିକି ସେଥିରେ ବିଭିନ୍ନ ପ୍ରକାର ସପୋର୍ଟ ଦେବା କଥା। କିଏ ଫିନାନ୍ସିଆଲ ଦେଇପାରେ, କିଏ ଫିଜିକାଲ ଦେଇପାରେ କିମ୍ବା କିଏ ମୋରାଲ ସପୋର୍ଟ ଦେଇପାରେ। ତା ଦ୍ୱାରା କ'ଣ ହେବ, ଆମର ଯେଉଁ ଭାରତବର୍ଷ ଏବଂ ଓଡ଼ିଶାର ଯେଉଁ ଗୌରବମୟ ପରମ୍ପରା ଅଛି, ତାହା ବଞ୍ଚି ରହିବ ଆମର ଭବିଷ୍ୟତର ପିଢ଼ିମାନଙ୍କ ପାଇଁ ତାହା।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଅଞ୍ଚଳ ବ୍ରାହ୍ମଣମରାରେ ଚୋରି ଘଟଣା ଘଟିଛି। ଗତ ରାତ୍ରରେ କିଛି ଦୁର୍ବୃତ୍ତ ଏକ ଘର ଭାଙ୍ଗି ଚୋରି କରିଥିବା ସୂଚନା ମିଳିଛି। ଏହି ଘଟଣାରେ ଚୋରି ଯାଇଥିବା ଘରର ମାଲିକ ଉଷାରାଣୀ ଦାସଙ୍କ ସୂଚନା ମୁତାବକ କିଛି ଗହଣା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। ଘଟଣା ସମ୍ପର୍କରେ ବୀରମିତ୍ରପୁର ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ରାଉରକେଲା ସହର ଓ ଆଖପାଖ ଅଞ୍ଚଳରେ କାର୍ଯ୍ୟରତ ସାମାଜିକ ଓ ସାଂସ୍କୃତିକ ସଂଗଠନ ଏକତା ଫାଉଣ୍ଡେସନର ବାର୍ଷିକ ଉତ୍ସବ ଝିରପାଣି ସ୍ଥିତ ସାଇନିଂ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସଭାପତି ପୂର୍ଣ୍ଣିମା ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟମାନେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଫାଉଣ୍ଡେସନର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର 50ରୁ ଅଧିକ ସଦସ୍ୟା ଉପସ୍ଥିତ ଥିଲେ।
ନମସ୍କାର, ମୁଁ ପୂର୍ଣ୍ଣିମା ମହାନ୍ତି, ଏକତା ଫାଉଣ୍ଡେସନର ଫାଉଣ୍ଡର ଆଣ୍ଡ ପ୍ରେସିଡେଣ୍ଟ।
କେତେତମ ବାର୍ଷିକ ଉତ୍ସବ ଚାଲିଛି?
ଆଜି ଫିଫ୍ଥ ଆନୁଆଲ୍ ଡେ ଆମ ଏକତା ଫାଉଣ୍ଡେସନର।
କ'ଣ କ'ଣ କାର୍ଯ୍ୟକ୍ରମ ଆଉ ରହିଛି?
ଆମର ଫ୍ୟାସନ୍ ଶୋ ସହିତ ଆମର ପ୍ରତ୍ୟେକ ମେମ୍ବର୍ସମାନଙ୍କ ନିଜ ନିଜ ପ୍ରତିଭାକୁ ଏଠି ପ୍ରଦର୍ଶନ କରୁଛନ୍ତି, ଯେଉଁଟାକି ଡ୍ୟାନ୍ସ, ଫ୍ୟାସନ୍ ଶୋ ଆଉ ଫ୍ୟାସନ୍ ଶୋରେ ସବୁ ତାଙ୍କ ପାଇଁ ପ୍ରାଇଜେସ୍ ବି ଅଛି ଏଠି।
କ'ଣ କହିବେ, କେତେ ମେମ୍ବରମାନଙ୍କୁ କ'ଣ କହିବେ, ସପୋର୍ଟ ଆପଣ କେତେ କ'ଣ?
ନିଶ୍ଚିନ୍ତ ଫୁଲ୍ ସପୋର୍ଟ ରହିଛି, ଯେଉଁଥିପାଇଁ ଆମ ମେମ୍ବର୍ସ ତ ନୁହଁ, ମୁଁ କହିବି ନିଶ୍ଚିନ୍ତ ମୋ ଭଉଣୀମାନେ, ମୋ ଭଉଣୀମାନଙ୍କର ଆଜି ଏକତାରେ ଯେଉଁ ବଳ ପଞ୍ଚମ ବର୍ଷ ପୂର୍ତ୍ତି କରିପାରିଛି। ଆଗାମୀ ଦିନରେ ମୋର ସେଇ ଆଶା, ତାଠୁ ଅଧିକ କାମ କରି ଆମେ ସମାଜ ସେବା କରିବୁ ବୋଲି ପ୍ରତିଶ୍ରୁତି ଦେଉଛି।
କେତେ ପିଲା ପାର୍ଟିସିପେଟ୍ କରିଛନ୍ତି?
ନାଇଁ, ଆଜି ଆଉଟସାଇଡ଼ରୁ ଆମେ ଡକେଇନୁ, ଯେହେତୁ ଆମ ମେମ୍ବର୍ସ ଏଠି 60 ମେମ୍ବର୍ସ ଅଛନ୍ତି। ତ 60 ମେମ୍ବର୍ସ ସହ ଆମର ଭଉଣୀମାନେ, ଯେଉଁମାନେ କି ଆମର ଏକତାର, ମୁଁ କେବେ ବି ତାଙ୍କୁ ଗେଷ୍ଟ କୁହେନି, ମୋ ବଡ଼ ଭଉଣୀମାନେ, ଆମର ଜଜେସ୍ ମାନେ ଯେଉଁ ଆସିଛନ୍ତି, ସେମାନେ ବ୍ଲେସିଂ ଦେବେ ଆଉ ବଡ଼ ଭଉଣୀର ସପୋର୍ଟ ଦେବାକୁ ଆସିଛନ୍ତି।
5 ବର୍ଷ ସଂଗଠନ ଭିତରେ ଆଉ କ'ଣ କ'ଣ କରିଛନ୍ତି?
5 ବର୍ଷରେ, 5 ବର୍ଷ ଭିତରେ ତ ଆମେ ଏତେ ଏତେ କାର୍ଯ୍ୟ କରିଚାଲିଛୁ, ଯେଉଁଟାକି କିଛି ଡେରି ପୂର୍ବରୁ ଆମର ରଶ୍ମିତା ମ୍ୟାଡ଼ାମ୍ କହୁଥିଲେ, ଭୁବନେଶ୍ୱରରେ ଆମ ଗ୍ରୁପ୍ ପାଇଁ ଚର୍ଚ୍ଚା ଚାଲିଲେଣି। ତ ନିଶ୍ଚିନ୍ତ କହିବି, ଆମର ସ୍ପେସିଆଲି ଏଜୁକେସନ୍ ଉପରେ ଆମେ ସ୍ଲମ୍ ଏରିଆକୁ ଯାଇକି ପାଠ ପଢ଼ାଉ। ତାପରେ ମହିଳାମାନଙ୍କର ଉପରେ ଆମର କାମ ଅଧିକ ଫୋକସ୍ ଦେଇଥାଉ।
ରାଉରକେଲା ସହରର ସେକ୍ଟର 13 ମେଲଣ ପଡ଼ିଆରେ 27 ତାରିଖରୁ ଆରମ୍ଭ ହୋଇଥିବା ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଗୃହସ୍ଥୀ ଉଦ୍ୟୋଗର ଷ୍ଟଲର ଶୁଭାରମ୍ଭ ହୋଇଛି।
ଏହି ଷ୍ଟଲକୁ ଗୃହସ୍ଥୀ ଉଦ୍ୟୋଗର ମୁଖ୍ୟ ପରିଚାଳନା ଅଧିକାରୀ ଗଣେଶ ବାଗଡ଼ିଆ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମସ୍ତ ଗ୍ରାହକଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଗୃହସ୍ଥୀର ବିଭିନ୍ନ ଉତ୍ପାଦକୁ ଗ୍ରାହକମାନେ ବ୍ୟବହାର କରିବା ପାଇଁ ଅନୁରୋଧ କରିଥିଲେ। ଗୃହସ୍ଥୀ ଉଦ୍ୟୋଗ ପକ୍ଷରୁ ଗୋଟିଏ କିଣିଲେ ଆଉ ଗୋଟିଏ ମାଗଣା ମିଳିବ ବୋଲି ଶ୍ରୀ ବାଗଡ଼ିଆ କହିଥିଲେ। ଏହି ଅବସରରେ ଗୃହସ୍ଥୀ ଉଦ୍ୟୋଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
Ganesh Prasad Bagadia, CMD, Grihasthi Udyog Private Limited. International Trade Fair का हिस्सा हम बने, हम बहुत खुश हैं कि अब क्या है कि ट्रेड फेयर में ये डोम की व्यवस्था होने से हमें भी, दुकानदार भाइयों को भी और ग्राहकों को भी, सबको सुविधा होती है। और हम तो इसके साथ साथ प्रत्येक मेला का हिस्सा है, लेकिन खास करके इस ट्रेड फेयर में जो लोग आते हैं वो थोड़े से वीआईपी लोग आते हैं और मेले में हम ग्राहकों को विशेष सुविधा देते हैं। तो ये हमारी पहचान ग्राहकों के बीच में दूर तक मैसेज चला गया है कि गृहस्थी कंपनी ग्राहकों को अच्छी सेम कीमत पे देती है, तो उन्हें भी लाभ मिलता है। उनको पूरा से पूरा लाभ देने की कोशिश करते हैं और हम भी लाभान्वित अनुभव करते हैं। तो मैं जितने भी मेरे भाई लोग आए हैं, दुकानदार भाई, उनके लिए भी शुभकामनाएं देता हूं कि उनको फले फूले और सभी उपभोक्ताओं को मैं नमन करना चाहता हूं कि जिनके कारण आज गृहस्थी इधर घर घर में लोकप्रिय हुई है और जनता जनार्दन में हम अनुभव कर रहे हैं कि काफ़ी प्रियता के साथ चाहे जा रहे हैं। तो उनसे अनुरोध करेंगे कि इसी प्रकार हमारे प्रत्येक उत्पादन को उपयोग करें और अभी खासकर उनके लिए हम अगरबत्ती लेके आए इस सीजन में। बिल्कुल एकदम सबसे अच्छा डिस्काउंट है, बाय वन गेट वन। तो ये लोगों को मतलब मान लीजिए एकदम इजी है और I think सबसे बड़ी स्कीम है मतलब, और इस स्कीम कोई देता नहीं है। तो संभवतः अन्य मसाले वाले की उपस्थिति धीरे धीरे घटती जा रही है। मसाले में या कोई में बाय वन गेट वन सबको समझ में आती है और रेट वही है जो हमारा मार्केट में रहता है। इसको बाय वन गेट वन देने के लिए हम एमआरपी वगैरह में डिस्टर्ब नहीं करते, तो उपभोक्ता के बीच में हमारा विश्वास अटूट है।